Hello guys, welcome back to my new vlog. ଆଉ ଆଜି ମୁଁ ବହୁତ ଦିନ ପରେ ଦେଖା ହେଉଛି, ମୁଁ ଜାଣିଛି। ଆଉ ଏବେ ଆମେ ଟିକେ ବନେଇବା ଗୋଟେ ବ୍ରେଡ଼୍ରେ ଗୋଟେ କ'ଣ ବନେଇବା ଦେଖିବା। ତ ମୁଁ କିଛି କେଉଁ ପ୍ରଫେସନାଲ୍ ସେଫ୍ ନାହିଁ, ମୁଁ ଜଷ୍ଟ ଏମିତି ନର୍ମାଲ୍ ଗୋଟେ ମୋତେ ଆସେ ଯେମିତି ମୁଁ ଗୋଟେ ବନେଇକି ଦେଖେଇବି ତୁମମାନଙ୍କୁ। ଟ୍ରାଏ କରିପାରିବ ଯଦି କରିବ। ସୋ ଚାଲ ଷ୍ଟାର୍ଟ କରିବା। ଆଜି ବହୁତ ଦିନ ପରେ ମୁଁ ଆଉଥରେ ଭିଡ଼ିଓ ବନାଉଛି। ଆଉ ଯଦି ଚ୍ୟାନେଲରେ ଯଦି ନୂଆ ଦେଖୁଛ ଏଇଟା, ପ୍ଲିଜ୍ ଗୋଟେ ଲାଇକ୍ ଗୋଟେ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ ଚ୍ୟାନେଲ୍ ମୁଁ ଖୋଲିଛି, ସେଥିରେ ମୁଁ ସବୁ ହାଉସ୍ ପ୍ଲାନ୍ ପ୍ରୋଭାଇଡ଼ କରୁଛି। ଚାହିଁବ ଯଦି ସେଇଟା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ବି ସବସ୍କ୍ରାଇବ୍ କରିପାରିବ, ସପୋର୍ଟ କରିପାରିବ। ହଉ ହଉ, ଚାଲ ଚାଲ ଷ୍ଟାର୍ଟ କରିବା। ସୋ ଭାଇମାନେ, ଆମେ ଫାଷ୍ଟ ଟିକେ ମସଲା ରେଡ଼ି କରିଦେବା। ତ ତା ପାଇଁ ଟିକେ ଆମେ କଟାକଟି କରିଦେବା, ତାପରେ ଦେଖାହେବା। ଆଉ କଟାକଟି କେତେ ଦେଖିଲଣି ଦୁଇଟା ଭିଡ଼ିଓରେ, ଆଉ ଆଜି ଦେଖନି। ଶଳା, ଯେବେ ପିଆଜ କାଟୁଛି ଆଖିରୁ ପୁରା ଲୁହ। ମୁଁ ଫାଷ୍ଟ କାଟିବା ଶିଖିଥିଲି ପିଆଜ, ତାପରେ ଅଲଗା। ମୁଁ ଫାଷ୍ଟ ପିଆଜ ହିଁ କାଟି ଶିଖିଛି, ତାପରେ ଅଲଗା ଜିନିଷ। ପିଆଜ ମୁଁ ସବୁଠୁ ଭଲ କାଟେ, ଯେମିତି କହିଲେ ପୁରା ଚୁନ ଚୁନ ଫୁନ ଚୁନ, ଯେମିତି କହିଲେ ସେମିତି କାଟିଦେବି। କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ ହେବ ମୁଁ ଦେଖେଇବି, ତାପରେ ହେବ। ଆଉ ଭାଇମାନେ, ସତ କହୁଛି, ଯଦି ମୁଁ ଜମା ରୋଷେଇ ଫୋଷେଇ କରେନି, ମୁଁ ସେମିତିଆ ପିଲା ଜମା ବି ନୁହେଁ। ମୋତେ ଜମା ବି ରୋଷେଇ କରିବାକୁ ଭଲ ଲାଗେନି। ବଟ୍ ଏବେ ଯେବେଠୁ ଭିଡ଼ିଓ ବନଉଛି, ଟିକେ ଟିକେ ଇଣ୍ଟରେଷ୍ଟ ଆସୁଛି ରୋଷେଇରେ। ଆଉ ଆଜି ଯେଉଁ ବନଉଛି ତାର କ'ଣ ହେବ ଭାଇ ମୁଁ ବି ଜାଣିନି, ଭଗବାନ ଜାଣିଛନ୍ତି କ'ଣ ହେବ। ଯଦି ଭଲ ଲାଗିବ ତାହେଲେ ମୁଁ ଜରୁର ରେକମେଣ୍ଡ କରିବି, ନହେଲେ ତ ରେକମେଣ୍ଡ ବି କରିବିନି ତୁମମାନଙ୍କୁ ବନେଇବା ପାଇଁ, ତୁମର ଫୁଡ୍ ୱେଷ୍ଟ ହେବ ଖାଲି। ଏଠି ଆଳୁ ଟିକେ କାଟିଛି, ସିଝା ଆଳୁ ଆଉ ପିଆଜ ଟିକେ କାଟିଛି, ଆଉ ଏଠି ଟମାଟର କାଟିଛି, ଆଉ ଏଠି ବ୍ରେଡ଼୍ ଅଛି। ତ ଚାଲ ଗୋଟେ କ'ଣ କରିବା ଗୋଟେ। ଭାଇମାନେ, ମସଲା କ'ଣ ମସଲା ମସଲି କ'ଣ ପଡ଼ିବ ମୋତେ ସତ କହୁଛି କିଛି ବି ଜଣା ନାହିଁ। ତ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ଏମିତି ସବୁ ଯାହା ଯାହା ଅଛି ସବୁ ଦେଖିବା ପକେଇଦେବା। ଆଉ ମୁଁ କେଉଁ ୟୁଟ୍ୟୁବ୍ରୁ ଦେଖିକି କରୁନି କି କେଉଁଠୁ ବି ଦେଖିକି କରୁନି, ଏଇଟା ମୋ ନିଜ ଆଇଡ଼ିଆ ଲଗେଇକି ମୁଁ କରୁଛି, ସେଥିପାଇଁ ପ୍ଲିଜ୍ ଜଜ୍ କରିବନି। ସୋ ଚାଲ ଦେଖିବା, ଭିଡ଼ିଓଟା ଦେଖି ଖାଲି ଏନ୍ଜୟ କର। ସୋ ଭାଇମାନେ, ଚାଲ ଆମେ ରୋଷେଇ ଷ୍ଟାର୍ଟ କରିବା। ଷ୍ଟାର୍ଟ। ଭାଇ ବସିବ ଏବେ। କଢ଼େଇ ବସିଲା ପରେ କ'ଣ କରିବ? ଗୋଟେ ଦେଖାଯିବ ନା ଆଙ୍ଗଲ୍ ଚେଞ୍ଜ କରିବା? ହଉ ଟିକେ ଚେଞ୍ଜ କରିଦେବା। ସୋ ଭାଇମାନେ, ଆମେ ଫାଷ୍ଟ କ'ଣ କରିବା ନା ଟିକେ ତେଲ ପକାଇଦେବା। ସୋ ଏତିକି କିଛି ତେଲ ପକାଇଦେଲି ମୁଁ। ତାପରେ ଆମେ ପିଆଜ ପକାଇଦେବା। ବାহ, ପିଆଜ ସହିତ ଆଳୁ ପଳେଇଲା। ଆମେ ଟିକେ ଗୋଳେଇ ଦେବା ଏଟାକୁ। ଭାଇ କହୁଛି କେମିତି ହେବ ମୁଁ ଜାଣିନି, ବିଶ୍ୱାସ କର। ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆମେ। ଟୋଟାଲ୍ ରୋଷେଇରେ ମୁଁ ହେଉଛି କଚ୍ଚା ଖିଲାଡ଼ି, ଜମା ଆସେନି ହିଁ ମୋତେ, ବଟ୍ ଆମେ ଶିଖିବା। ତାପରେ ଭାଇମାନେ, ଆମେ ଯେଉଁ ଆଳୁ ରଖିଥିବା ସେ ଆଳୁ ଗୁଡ଼ାକ ବି ପକାଇଦେବା। ତାପରେ ପୁଣି ଗୋଳେଇବା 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 ଗୋଳେଇବା। ଆମେ କ'ଣ କରିବା ନା ଟିକେ ଆଣିବା, ଆମେ ଆଉ ଟିକେ ଲୁଣ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ। ଏଇଟା ଟିକେ ହଳଦୀ ଗୁଣ୍ଡ ପଳେଇଲା। ତାପରେ ଆମେ ଟିକେ ଲଙ୍କା ପକାଇଦେବା। ଟିଙ୍ଗ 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 ହେଲା, ଲଙ୍କା ଅଳ୍ପ ଟିକେ ପକାଇଦେଲି ମୁଁ। ଭାଇ କେମିତି ହେବ ମୁଁ ନିଜେ ବି ଜାଣିନି। ଲୁଣ ଠିକ୍ସେ ପକେଇଛି କି ନାହିଁ ମୋତେ ଡାଉଟ୍, ପୁରା ଟୋଟାଲ୍ ମୁଁ ଡାଉଟ୍ରେ ଏଇଟା ରୋଷେଇଟା କରୁଛି। ତାପରେ ଆମେ ଟମାଟର ପକାଇଦେଲେ। ଆଳୁ ଚୋଖା ଟାଇପ୍ର ହେଇଗଲା, ବଟ୍ ସେଇଟା ଆଳୁ ଚୋଖା ନାହିଁ, ଚଳିବ, it's okay. Show ଏଇଟା ଆମ ମସଲା ରେଡ଼ି। ସୋ ଭାଇମାନେ, ଆମର ଆଜିର ରେସିପିର ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟା ମେନ୍ ଜିନିଷ ଥିଲା ସେଇଟା କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି ଆମେ ସଜେଇବା କେମିତି ସେଇଟା ଚାଲ ଦେଖିବ। ସୋ ଏଇଠି ଦେଖିପାରୁଥିବ ଆମ ଫୋକସ୍ ନାହିଁ, ଫୋକସ୍ ନାହିଁ। ଦେଖ, ଆଳୁଟା ଆମର ଟିକେ ଠିକ୍ଠାକ୍ ଦେଖାହେଉଛି, କମ୍ପ୍ଲିଟ୍ ହେଇଗଲାଣି, ଖାଲି ଲାଗି ନ ଯାଉ ତଳେ। ସୋ ଏଇଟା ରେଡ଼ି ହେଇଯାଇଛି। ପଡ଼ିବ, ମୁଁ ଘିଅରେ ସେକିବି ଆଜି, ସେଥିପାଇଁ ଘିଅ ପଡ଼ିବ। ଏବେ ଏମିତି ଆମେ ନେବା, ଏଇଠି ଏମିତି ରଖିବା ଗୋଟେ, ଏଇଠି ଏମିତି ଆଉ ଗୋଟେ ନେବା, ଏଇଠି ରଖିବା। ଟୋଟାଲ୍ ଚାରିଟା ନିଆହେବ ଥରକରେ, ସେକା ହେବ ଏମିତି। ଏଇଟା ଟିକେ ଦବେଇବା କଥା ବୋଧେ, I don't know bro. ଦବେଇକି ଟିକେ ଦେଖିବା। ଏଇଟା ଟିକେ ଦବେଇବା, ଏମିତି ଏମିତି ଦବେଇବା। ଯେତେବେଳେ ଯେଉଁଟା ମିଳିଲା ମୁଁ ସେଥିରେ ରୋଷେଇ କରିଦେଉଛି। ଏ ମମି, ଚା ଉତୁରିଲା। ସେଇଟାକୁ ଏମିତି, ବାহ, ମୁଁ ପିତପତିଆ ବନେଇଦେଲି ଆଜି ନାଇଫ୍କୁ। ଏଇ ଯେଉଁ ବ୍ରେଡ଼୍ରେ ଟିକେ ବେଶୀ ଘିଅ ଲାଗିଛି ଦେଖାହେଉଥିବ। ସୋ ଏଇଠୁ ଆମେ କାଢ଼ିବା ଗୋଟେ ନେଇକିନା ଟଙ୍ଗ। ଏମିତି। ଏ ଭାଇ, କୁଆଡ଼େ ପଳଉଛି, ରହ। ତାପରେ ଏଇଟା, ଏ ଭାଇ, ପଡ଼ିଯିବ ପଡ଼ିଯିବ ପଡ଼ିଯିବ। ଏମିତି ପୁରା ସୁଳପେଇକି କାଢ଼ିବ ପୁରା, ଯେମିତି ପ୍ରୋବ୍ଲେମ୍ ହେବନି।
ବ୍ରେଡ଼କୁ। ସବୁ କିଛି କମ୍ପ୍ଲିଟ୍ ହେଇଗଲା। ଚାଲ ଏବେ ଟିକେ ସଜେଇବା ଦେଖିବା। ସଜେଇବା ପାଇଁ ଭାରି ଭଲ ଲାଗେ ମୋତେ, କିନ୍ତୁ ଯେଉଁ ଜିନିଷ ବି ହଉ। ଫାର୍ଷ୍ଟ ଆମେ ଏମିତି ନେବା, ଦୁଇଟା ବ୍ରେଡ଼୍ ନେବ ଏମିତି, ହେଲା। କହୁଛି ଶୁଣ, ନହେଲେ ଭୁଲ ହେଇଯିବ। ତାପରେ ଏମିତି ଟିକେ ଏମିତି ଆଳୁ ଏମିତି ଟିକେ ନେବ। ଆଳୁ ନେଲା ପରେ ଏମିତି ଟିକେ ରଖିଦେବ ଏଇଠି। ରଖିଦେଲା ପରେ ଏମିତି ଟିକେ ଥପ୍ ଥପ୍ କରିଦେବ। ଓକେ, ରେ ରେ ହେଲା, ଏମିତି ରହିଯିବ। ତାପରେ କ'ଣ କରିବ ନା, ଟିକେ ସସ୍ ପକାଇଦେବ। ହେଲା, ସସ୍ ଟିକେ ପକାଇଦେବ। ତାପରେ ଆଉ କ'ଣ କ'ଣ ପକାଇବାର ଅଛି କହୁଛି। ତ ଭାଇମାନେ, ତାପରେ କ'ଣ କରିବାର ଅଛି ଆମକୁ, ମୁଁ ଟିକେ ନେଇ ଖାଲି ପିଆଜ ଏମିତି ଟିକେ ପକାଇବାର ଅଛି, ଏମିତି ଟିକେ ସଜେଇ ଦେଇକି ପକାଇଦେବାର ଅଛି। ତାପରେ ଆଉ କ'ଣ ପକାଇବା ମୁଁ ଭାବୁଛି, ଆଉ କ'ଣ ପକାଇ ପାରିବା ଆମେ? ମାନେ ମୁଣ୍ଡ ଗୋଟେ ବଢ଼ିଆ ଆଇଡ଼ିଆ ଆସିଲା। ଆମେ ଆ ଉପରେ ଟିକେ ମିକ୍ସଚର୍ ପକାଇବା, ମାନେ ମିକ୍ସଚର୍, ସେଓ ଟିକେ ଯାହା ବି ଏମିତି ଟିକେ ପକାଇ ପାରିବା ଆମେ। ସୋ ଆମର ଗୋଟେ ରେଡ଼ି ହେଇଗଲା। ଏବେ ଏଇଟାକୁ ଆମେ ଏମିତି ଢାଙ୍କିକି ଏମିତି ଦାବି ଦେବା। ସୋ ଏଇଟା ହେଉଛି ଆମର ଘରେଲୁ ଗୋଟେ ବର୍ଗର ଟାଇପ୍ର ଗୋଟେ ପିଜା, ଏ ଯେଉଁ କ'ଣ କୁହନ୍ତି ସେଇଟାକୁ, କ'ଣ କୁହନ୍ତି ଭୁଲିଗଲି, ଛାଡ଼। ତ ସବୁଗୁଡ଼ା ଏମିତି ବନେଇଦେବା, ତାପରେ ଦେଖିବା ଖାଇକିନା କେମିତି କ'ଣ ଲାଗୁଛି। ଭାଇମାନେ, ଏମିତି କିଛି ହେଇଛି ଆମ ବ୍ରେଡ଼୍, ଦେଖିପାରୁଥିବ। ତ ମୁଁ ଏବେ ଖାଇସାରେ, ତାପରେ ଆପଣମାନଙ୍କୁ ଦେଖିବି କେମିତି ହେଇଛି। ତ ଭାଇମାନେ, ମୋମେଣ୍ଟ ଫର୍ the truth, ଖାଇକି ଦେଖିବି, ଯେଉଁଟା ସତ ସେଇଟା ହିଁ ରିଭ୍ୟୁରେ ଦେବି, କହିବି ସେଇଟା। ଚାଲ ଖାଇବା ଦେଖିବା। ଟୁ ବି ଭେରି ଅନେଷ୍ଟ, ଆଳୁରେ ବୋଧେ ଆଉ ଟିକେ ଲୁଣ ପଡ଼ିଥାନ୍ତା, ବହୁତ କମ୍ ଲୁଣ ପଡ଼ିଛି। ସେଥିପାଇଁ ଭାବିପାରୁଥିବ କେମିତି ହେଇଛି। ଲୁଣ ନ ପଡ଼ିଲେ ଖାଇବାଟା କେମିତି ଲାଗେ, ସେମିତି ଲାଗୁଛି। ଆଉ ତ ଯେଉଁ ସସ୍ଟା ପଡ଼ିଛି ସେଇଟା ଟିକେ ଚଳିବ, ଏତେ ଜଣାପଡ଼ୁନି। ମାନେ ପ୍ରୋସେସ୍ ଠିକ୍ ଅଛି, ଆପ୍ଲାଏ କରିପାରିବ, ବଟ୍ ଅନ୍ଦାଜା ଠିକ୍ ଥିବାର ଅଛି ସବୁ ଜିନିଷ ପାଇଁ। ମାନେ ଲୁଣ ଠିକ୍ସେ ପକାଇ ପାରୁଥିବ, ସବୁ ଯେତିକି ଯାହା ପଡ଼ିବା କଥା ସବୁ ଠିକ୍ ହେଲେ it will be good. ତ ବନେଇଛି ତ ଖାଇବାକୁ ପଡ଼ିବ ଆଉ। ସୋ ଭାଇମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦେଖ, ମୋର କିଛି ହଉ କି ନ ହଉ, ତମମାନଙ୍କୁ ଏଣ୍ଟରଟେନମେଣ୍ଟ ମୁଁ କରେଇଦେବି, ଏତିକି ମୁଁ ସିଓର ଦେଇଦେଉଛି। ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲ୍ ଯଦି ଭଲ ଲାଗିଥିବ, କିଛି ଯଦି ହସିଥିବ ମୋ ପାଇଁ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। Thank so much for watching, bye.